ଘରେ ଆଜି କଣ ତିଆରି ହଉଛି କଣ?
ଆଜି ଭାତ ହବ, ଭାତ ଡାଲି ତରକାରୀ ହବ।
ଭାତ ଡାଲି ତରକାରୀ। ମୁଁ ସକାଳୁ ମୋ ଆଈକି କହିବାକୁ ମାନେ କହିକି ଯାଇଥିଲି, ଭାତ ଡାଲି ମିକ୍ସଚର ଆଉ ଆଳୁ ଭଜା ତିଆରି କରିଦେଇଛି। ହେଇଲୋ, ସିଏ ସେଠି ଯାଇ ଶୋଇଲାଣି। ଇଏ ବି ଶଳା ନିଦୁଆ ଅଳସୁଆଟା, ଖାଲି ଯେତେବେଳେ ଦେଖିବ ଖାଲି ଶୋଉଛି। ସ୍କୁଲ ଯାଇନୁ?
ମୋ ପେଟ କାଟୁଥିଲା ତ ବାହାନା କରିକି ରହିଯାଇଛି।
ସ୍କୁଲ ଯାଇନୁ, ଏଠି ବସି କ୍ରିକେଟ ଖେଳୁଛୁ ନା?
ଆସୁନ ଖେଳିବା। ବର୍ଷା ଆଉ 5 ଦିନ ଖଣ୍ଡେ ପକେଇବ, ତାହେଲେ ବି ଦିବାଲି ଯାଏଁ ପକେଇବ, ତାପରେ ଶୀତ ଦିନ ଆସିବ, ଆଉ ପକେଇବନି।
ବାଣ ଫାଣ ହେରିକା ଆଣିବୁ ତି?
ହଁ।
କୋଉଠୁ ଆଣିବୁ? ହ୍ୟାଲୋ ଗାଇଜ, ଇଣ୍ଟରେଷ୍ଟିଂ ନ୍ୟୁ ବ୍ଲଗରେ ତ ମୁଁ ସବୁ ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ନୂଆ ଆସିଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଘରେ ଆଜି କଣ ତିଆରି ହଉଛି କଣ?
ଆଜି ଭାତ ହବ, ଭାତ ଡାଲି ତରକାରୀ ହବ।
ଭାତ ଡାଲି ତରକାରୀ। ଆଉ ଜଲ୍ଦି ଜଲ୍ଦି କରିଦେଇଥିବ। ଆଉ ମୁଁ ଆସିଲେ ଖାଇବି ହେଲା। ଆଉ ମୁଁ ଏଇନା ପେପର ପକେଇବାକୁ ଯାଉଛି, ତ ଆପଣମାନେ ଜାଣିଥିବେ ମୁଁ ପେପର ପକେଇବାକୁ ଯାଉଛି। ଆଉ ମୋ ଆଈ ରୋଷେଇ କରିବ, ଆସିଲେ ମୁଁ ଖାଇବି ହେଲା, କରିଦେଇଥିବୁ।
ହଁ, ମୁଁ ଶୀଘ୍ର କରିଦେଇଛି।
ହଁ, ଏଇଠି ମୋ ଆଈ ବସିକି ବ୍ରଶ ଘଷିବ। ଆରେ କେତେବେଳେ ଉଠିଲୁ? ଓ ଆଈ, ୟାକୁ ଶୁଭ ସେ ନା ବ୍ରଶ ଘଷିବାକୁ ଯାଉଛି। ଟିକେ ଲେଟରେ ବି ଉଠୁଛି ଟିକେ। ଟିକେ ଜଲ୍ଦି ଉଠିବୁ ନା ଆଉ, ଲୋକ 5ଟାରୁ ଉଠିଲେଣି, ତୁ ସବୁବେଳେ ଡେରିରେ ଉଠୁଛୁ। ତ ଗାଇସ୍, ମୁଁ ଏଇନା ପେପର ପକେଇବାକୁ ଯିବି, ତ ଆପଣମାନେ ଜାଣିଥିବେ ପେପର ପକେଇବାକୁ ଯାଉଛି। ମୁଁ ଏଇନା ପେପର ପକେଇକି ଆସିବି, ତ ଆପଣମାନଙ୍କୁ ଦେଖାହେବି। ଚାଲନ୍ତୁ ଯିବା ପେପର ପକେଇବା ପାଇଁ। ତ ଗାଇସ୍, ମୁଁ ଏଠାରେ ଆସି ପହଞ୍ଚି ସାରିଛି ପେପର ପକେଇକି। ଆଉ ମୁଁ ଏଇନା ବସି ଯାଉଛି ବ୍ରଶ ଘଷିବା ପାଇଁ, ତ ଆପଣମାନଙ୍କୁ ବ୍ରଶ କରିସାରିଲା ପରେ ଦେଖାହେବି। ଚାଲନ୍ତୁ ଆସିବା ବ୍ରଶ ଘଷିବାକୁ। ବ୍ରଶ ଘଷିକି ଆସିକି ପହଞ୍ଚି ସାରିଛି। ଆଉ ଖଟରେ ଦେଖିପାରୁଥିବେ ପୁରା ଆଲୁ ବିଲା ହେଇକି ପଡିଛି। ମତେ ଏଇନା ତାକୁ ଏଇନା ସଜେଇବାକୁ ପଡିବ। ତ ଗାଇସ୍, ଦେଖିପାରୁଥିବେ ଏଇନା ଯେତିକି ବି ସବୁ ଜିନିଷ ଅଛି, ମାନେ ତାକୁ ପୁରା କ୍ଲିନ କରିକି ରଖିଦେଇଛି। ଆଉ ମୁଁ ଏଇନା ଯାଉଛି ଗାଧେଇବା ପାଇଁ, ତ ଆପଣମାନଙ୍କୁ ଗାଧେଇ ସାରିଲା ପରେ ଦେଖାହେବି। ଚାଲନ୍ତୁ ଯିବା ଗାଧେଇବା ପାଇଁ। ତ ଗାଇସ୍, ମୁଁ ଆସିକି ଏଠାରେ ଗାଧେଇ ମାନେ ପହଞ୍ଚି ସାରିଛି। ଆଉ ମାନେ ପୁରା ରେଡି ବି ହେଇସାରିଛି। ତ ମୁଁ ଏଇନା ଯିବି ରସୁଲଗଡ଼। ଚାଲନ୍ତୁ ଗାଇସ୍, ଯିବା ରସୁଲଗଡ଼। ଭାଇମାନେ, ମୁଁ ଏଠାରେ ଆସିକି ରସୁଲଗଡ଼ରୁ ପହଞ୍ଚି ସାରିଛି। ଆଉ ଆପଣମାନେ ତ ଜାଣିଥିବେ କି ରସୁଲଗଡ଼ ମୁଁ କଣ ପାଇଁ ଯାଉଛି। ଏ କଣ ଶୋଇବ ଖାଲି କେତେବେଳେ ଆସିକି ପହଞ୍ଚିଲା କେଜାଣି, ମୁଁ ବି ଜାଣିପାରୁନି। ମୁଁ ଆପଣଙ୍କ ସହିତ ଏପଟେ କଥା ହଉଛି, ସିଏ ଆସିକି କେତେବେଳେ ପହଞ୍ଚି ସାରିଲେଣି। ଇଏ ଯେତେବେଳେ ଦେଖିବ ଖାଲି ଶୋଇଲା, ଖାଲି ଶୋଇଲା, ତ ସେଇଥିପାଇଁ ତା ଦେହ ଖରାପ ହଉଛି।
ଆଇକି କହିଥିଲି ରୋଷେଇ କରିବ, ଦେଖିବା କଣ ତିଆରି କରୁଛି ଆଜି। ଭଜା ତିଆରି ହେଇଛି, ଭାତ ତିଆରି, ଡାଲମା ଆଜି ଖାଇବା ଆଉ ଭାତ, ଡାଲି, ଭଜା। ଆଉ କିଛି ରୋଷେଇ ହେଇନି। ଭାତ, ଡାଲି, ଭଜା ଆଉ କଣ ମିକ୍ସଚର ଫିକ୍ସଚର ଲଗେଇ ଖାଇଦବା। ଘରେ ତ କେହି ନାହାନ୍ତି, ଖାଲି ଶୋଉଛି, ଖାଲି ଶୋଇଲେ ତ ଆଉ। ହେଇଲୋ, ସିଏ ସେଠି ଯାଇ ଶୋଇଲାଣି। ଇଏ ବି ଶଳା ନିଦୁଆ ଅଳସୁଆଟା, ଖାଲି ଯେତେବେଳେ ଦେଖିବ ଖାଲି ଶୋଉଛି।
ବ୍ୟାଟ୍ ବଲର।
ଆରେ, ତୁ କଣ ଆଜି ସ୍କୁଲ ଯାଇନୁ?
ମୋ ପେଟ କାଟୁଥିଲା ତ ବାହାନା କରିକି ରହିଯାଇଛି।
ସ୍କୁଲ ଯାଇନୁ, ଏଠି ବସି କ୍ରିକେଟ ଖେଳୁଛୁ ନା?
ଆସୁନ ଖେଳିବା କ୍ରିକେଟ।
ନାଇଁ, ମୁଁ କ୍ରିକେଟ ଖେଳିବିନି। ଭଲିବଲ ଖେଳିବୁ, ଭଲିବଲ?
ଭଲିବଲ କେମିତି ଖେଳାଯାଏ ମୁଁ ସେଇଟା ଜାଣିନି।
ଆଉ ସବୁ ଶିଖା ହବ ଆଉ ଏଠି ସବୁ ଶିଖା ହବ। ଦେଖନ୍ତୁ, ସ୍କୁଲ ନ ଯାଇକି ବାହାନା କରିକି ରହିଯାଇଛି ପେଟ କାଟିବା ପାଇଁ। ଆଉ ଟ୍ୟୁସନ ଯିବୁ ନା ନାଇଁ?
ହୁଁ, ଯିବି ଟ୍ୟୁସନ।
ଟ୍ୟୁସନ ଯିବୁ ଟି? ହଉ, ଆଉ ଟ୍ୟୁସନ ଯିବ କିନ୍ତୁ ସ୍କୁଲ ଯିବନି ଆଉ। ହଉ, ଯା ଯା।
ହଉ, ତାହେଲେ ବ୍ୟାଗ୍ ଟା ଥୋଇକି ଆସ।
ଯା। ଟ୍ୟୁସନ ଯିବ କିନ୍ତୁ ସ୍କୁଲ ଯିବନି, ଏଟା ବାହାନା ଆଉ ପେଟ କାଟିବା ଆଉ। ଆଉ ଆମେ ତ ଛୋଟ ପିଲା ବେଳେ ଏମିତି କରୁଥିଲେ, ସେମାନଙ୍କୁ କହିକି ଲାଭ କଣ? ହେଇଲୋ, ସେ କୁଆଡେ ଅନେଇଲାଣି। ଏଇନା ଶୋଇଥିଲା, ଏଇନା ଅନେଇଲାଣି ଦେଖୁନ। ରେ, ଏଇନା ଶୋଇଥିଲୁ ଟି, ଅନଉଛୁ କଣ? ଓହୋ, ଭିଡିଓ କରୁଛୁ ବୋଲି ଏପଟେ ଅନଉଛୁ ନା? ହଁ, କେମିତି ମିଲି ମିଲି କରିକି ଅନଉଛି ଦେଖୁନ। ଆଉ ବାରିକି ଯିଏ ଆସିବ ଏ କାହାକୁ ବି ରଖେଇଦବନି ହେଲା। ବାରିକି ଯିଏ ଆସିବ କାହାକୁ ବି ପୁରା ରଖେଇଦବନି। ପାଗଟା ଆଜି କିନ୍ତୁ ଭଲ ଦେଇଛି ଯେ, ପାଗଟା ଆଜି କିନ୍ତୁ ଭଲ ଦେଇଛି। ଆଉ ବର୍ଷା ଆଉ କେତେ ଦିନ ପକେଇବ କିରେ?
ବର୍ଷା ଆଉ 5 ଦିନ ଖଣ୍ଡେ ପକେଇବ। ତାହେଲେ ବି ଦିୱାଲି ଯାଏଁ ପକେଇବ, ତାପରେ ଶୀତ ଦିନ ଆସିବ, ଆଉ ପକେଇବନି।
ବାଣ ଫାଣ ହେରିକା ଆଣିବୁ ଟି?
ହଁ।
କୋଉଠୁ ଆଣିବୁ?
କୋଉଠୁ ଗୋଟେ ଆଣିବା ଆଉ, ଜଟଣୀ ନହେଲେ କୋଉଠୁ ଗୋଟେ ଆଣିବା।
କଣ ଆଣିବୁ, କଣ ଆଣିବୁ?
ବମ୍, ଖାଲି ବମ୍।
ଖାଲି ବମ୍ ଆଣିବୁ? ତ ବୟସ ହେଲାଣି, ତ ବୟସ ହେଲାଣି ବମ୍ ଫୁଟେଇବା?
ବାଣ ହେରିକା ଆଣିବା, ଲଙ୍କା ବାଣ ସବୁ, ଚଡ଼ଚଡ଼ି ହେରିକା ସବୁ ଆଣିବା।
ହଁ, ବୟସ ହେଇଗଲାଣି ନା ବମ୍ ଫୁଟେଇବାର, ସେଇଥିପାଇଁ କହୁଛି ଆଉ। ହଉ, ଆଣିବୁ ଆଉ। ଆଣିଲେ ମତେ ସେଥିରୁ ଅଧେ ଦେଇଦବୁ ହେଲା। ତୁ ସେମିତି ଅନେଇଥା ହେଲା, ତୁ ସେମିତି ଅନେଇଥା, ଭାତ ଖାଆନି କିନ୍ତୁ ସେମିତି ଅନେଇଥା। ଦେଖୁନା କେମିତି ଅନେଇକି ରହିଛି। ଶୋଇଥିଲା, ଉଠି ପଡିଛି ଆଉ ଭିଡିଓ ଚାଲିଛି ବୋଲି। ଆଉ ରାତିରେ ଶୋଇବନି, ଦିନ ସାରା ଖାଲି ବୁଲିବ, ଦିନରେ କିନ୍ତୁ ଆସିକି ଶୋଇପଡିବ। ମହାପ୍ରଭୁ ଦର୍ଶନ କରିବେ। ଆଉ ମୁଁ ସକାଳୁ ମୋ ଆଈକି କହିବାକୁ ମାନେ କହିକି ଯାଇଥିଲି, ଭାତ, ଡାଲି, ମିକ୍ସଚର ଆଉ ଆଳୁ ଭଜା ତିଆରି କରିଦେଇଛି।
ହ୍ୟାଲୋ।
ତ ଆଜି ଏତିକି ଚାରିଟା ଜିନିଷ ଆଜି ତିଆରି ହେଇଛି, ତ ଆମେ ଏଇନା ତାକୁ ଖାଇବା। ମୁଁ ଏଇନା ଖାଇସାରିଲି। ତ ଭାଇମାନେ, ଭାବୁଛି ଭିଡ଼ିଓ ମୋର ପସନ୍ଦ ତ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓ ଏତିକି ଥିଲା, ପୁଣି ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ।